ଚିନ୍ତା ବଢ଼ାଇଲାଣି ଦେଶର କରୋନା ସଂକ୍ରମଣ। ଦେଶରେ 24 ଘଣ୍ଟାରେ 2183 ନୂଆ ପଜିଟିଭ୍ ଚିହ୍ନଟ, 214 ମୃତ୍ୟୁ। ଦିନକରେ 90% ବଢ଼ିଲା ସଂକ୍ରମଣ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଲେ, ରାଜ୍ୟରେ ନାହିଁ ଆତଙ୍କିତ ହେବା ଭଳି ସ୍ଥିତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଖନନ ଓ ନିର୍ମାଣକୁ ନେଇ ବିବାଦ ଭିତରେ ହଟିଲା ନିର୍ମାଣ ସ୍ଥଳରେ ଲାଗିଥିବା ଫଳକ। ନୂଆ ଫଳକ ଲଗାଇଲା ଠିକା ସଂସ୍ଥା। କେଉଁ କଥା ହଟିଲା, କ'ଣ ଯୋଡ଼ି ହେଲା, ତାକୁ ନେଇ ପ୍ରଶ୍ନ। କମିଶନରେଟ୍ ପୋଲିସକୁ ଚକମା ଦେଲେ ଡ୍ରାଇଭର। ଲୋକସେବା ଭବନ ଆଗରେ କଲେ ଶକ୍ତି ପ୍ରଦର୍ଶନ। ସୁରକ୍ଷାକର୍ମୀଙ୍କ ସହ ଧସ୍ତାଧସ୍ତି। ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍, ଫସିଲେ ଲୋକେ। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଡ୍ରାଇଭର ମହାସଂଘ। ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ସମ୍ମାନର ସହ ହେବ ପ୍ରଫୁଲ୍ଲ କରଙ୍କ ଶେଷକୃତ୍ୟ। ଶେଷ ଦର୍ଶନ କଲେ ରାଜ୍ୟପାଳ। ଶୋକ ପ୍ରସ୍ତାବ ସହ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଶୋକ। ସ୍ତବ୍ଧ ସଙ୍ଗୀତ ଦୁନିଆ, ସବୁ ମହଲରେ ଶୋକର ଛାୟା। ବଡ଼ଗଡ଼ ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ପୁଲିସ କବ୍ଜାରେ ଥିବା ଯୁବକଙ୍କ ମୃତ୍ୟୁ ପରେ ଅଭିଯୋଗ ଆଣିଲେ ପତ୍ନୀ। ସାଇକେଲ ଚୋରି କରିଥିବା ସନ୍ଦେହରେ ଗତକାଲି ଉଠାଇ ନେଇଥିଲା ପୁଲିସ। ନାଁକୁ ନେଇ ବିବାଦ। ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଲା ଅଭାବନୀୟ ଦୃଶ୍ୟ। ମୋବାଇଲ ଲାଇଟ୍ରେ ପ୍ରସବ କରାଉଛନ୍ତି ଚିକିତ୍ସକ। ଅନ୍ଧାରରେ ଦିଆଯାଉଛି ସାଲାଇନ୍। କ୍ୟାଣ୍ଡେଲ ଲାଇଟ୍ରେ ଚାଲିଛି ରୋଗୀ ସେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଚିଠି। ଦୁଇ ଦେଶର ଶାନ୍ତିପୂର୍ଣ୍ଣ ସମ୍ପର୍କ ପାଇଁ ଦେଲେ ଆହ୍ୱାନ। କହିଲେ, ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ଚାହେଁ ଇସଲାମାବାଦ।